ତାହେଲେ ତମକୁ ଗୋଟେ ଚଏସ୍ କରିବାକୁ ପଡ଼ିବ।
କୋଉ ଚଏସ୍ ଥିଲା ଆଣ୍ଟି?
ବାବା ନା ମା, ଯେକୌଣସି ଜଣକୁ ଚୁଜ୍ କର ଅଙ୍କିତା।
ହ୍ୟାଲୋ।
ବାବା, ମୁଁ ଅଙ୍କିତା କହୁଛି।
କ'ଣ ପାଇଁ ବାରମ୍ବାର ଫୋନ କରୁଛୁ? କ'ଣ ଦରକାର ତୋର?
ବାବା, ମୋର କିଛି ଟଙ୍କା ଦରକାର ଥିଲା ସ୍କୁଲ ଫିଷ୍ଟ ପାଇଁ, ସେଇଥିପାଇଁ ମୁଁ ତମକୁ କଲ୍ କରିଥିଲି।
ତୁ କ'ଣ ମତେ ଭାବୁଛୁ? ଆଁ, ATM machine? ଯେତେବେଳେ ଦରକାର ଖାଲି ଟଙ୍କା ବାହାର କରିଦବ। ମୋ ସହିତ ଖାଲି ଟଙ୍କା ପଇସାର ସମ୍ପର୍କ ନୁହେଁ?
ନାଇଁ ବାବା, ମୁଁ
ନୁହେଁ ତ ଆଉ କ'ଣ? ତମମାନେ ସବୁବେଳେ ତମ ମାକୁ ସପୋର୍ଟ କରିବ ଆଉ ଟଙ୍କା ଦରକାର ବେଳେ ମତେ ଖୋଜିବ।
ନାଇଁ ବାବା, ମୁଁ କେବେ ବି ମାକୁ ସପୋର୍ଟ କରିନି କି କେବେ କରିବିନି। ମୁଁ ତମକୁ ହିଁ ମୋ ହିରୋ ଭାବେ, ତମେ ହିଁ ମୋ ଆଇଡଲ ବାବା। ପ୍ଲିଜ ମୋ ଉପରେ ରାଗନି ବାବା। ବାବା, ତମେ ମତେ ଏମିତି କାହିଁକି କହୁଛ? ମୁଁ ତମକୁ ବହୁତ ଭଲ ପାଏ। ତମେ ଜାଣିଛ, ତମେ ଘରକୁ ଫେରିନ ବୋଲି ମତେ ଭାରି କଷ୍ଟ ହଉଛି। ତମେ କାହିଁକି ଫେରୁନ ବାବା? କାହିଁକି ଚାଲିଗଲ ତମେ?
ଅଙ୍କିତା ଶୁଣ, ତମ ବାବା ବର୍ତ୍ତମାନ ପାଇଁ ବହୁତ ଡିପ୍ରେସରେ ଅଛନ୍ତି। ସେ ଏତେଟା ଷ୍ଟ୍ରେସରେ ଅଛନ୍ତି ଯେ ନା ଠିକ୍ ସେ ଖାଇପାରୁଛନ୍ତି ନା ଠିକ୍ ସେ ଶୋଇପାରୁଛନ୍ତି। ପ୍ଲିଜ୍ ତମେ ତାଙ୍କୁ ଏମିତି ଫୋନ୍ କରି ଡିଷ୍ଟର୍ବ କରନି।
ହେଲେ ମୁଁ ତ ବାବାଙ୍କ ବିନା ରହିପାରିବିନି।
ଓକେ ଫାଇନ୍, ତାହେଲେ ତମକୁ ଗୋଟେ ଚଏସ୍ କରିବାକୁ ପଡ଼ିବ।
କୋଉ ଚଏସ୍ ଥିଲା ଆଣ୍ଟି?
ବାବା ନା ମା, ଯେକୌଣସି ଜଣକୁ ଚୁଜ୍ କର ଅଙ୍କିତା। ମାଙ୍କୁ ଯଦି ଚୁଜ୍ କର ତାହେଲେ ବାବାଙ୍କୁ ଆଉ ଖୋଜିବନି କି ତାଙ୍କ ସହିତ ଆଉ କୌଣସି ପ୍ରକାର ଯୋଗାଯୋଗ କରିବାକୁ ଚେଷ୍ଟା ବି କରିବନି। ଆଉ ଯଦି ବାବାଙ୍କୁ ଚୁଜ୍ କର ତାହେଲେ ମାକୁ ସବୁଦିନ ପାଇଁ ଭୁଲି ଯିବାକୁ ହବ, ତାଙ୍କୁ ଆଉ ଖୋଜିବନି କି ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଚେଷ୍ଟା ବି କରିବନି। ଏବେ ଡିସିସନଟା ତମ ଉପରେ ଅଙ୍କିତା, ହେଲା?
ମୁଁ ଜାଣେ ମତେ ଏବେ କ'ଣ କରିବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।